କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ କୂଳ ସାହିରେ ବ୍ରାହ୍ମଣୀ ନଦୀରେ ପୁଣି ଅଘଟଣ। ଶୌଚ ବେଳେ 45 ବର୍ଷୀୟ ବାବାଙ୍କୁ ଟାଣି ନେଲା କୁମ୍ଭୀର। ଖୋଜାଖୋଜି ଜାରି। ଦେଢ଼ ମାସ ଭିତରେ ଜିଲ୍ଲାରେ ଚତୁର୍ଥ ଘଟଣା। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜରେ ହାତୀକୁ ନିଆଁ ହୁଳା ଫିଙ୍ଗିବା ଘଟଣା। 2 ଜଣ ଅସ୍ଥାୟୀ ବନ କର୍ମଚାରୀ ସାମିଲ ଥିବା କହିଲେ କରଞ୍ଜିଆ ଡିଏଫ୍ଓ। ଅନ୍ୟମାନଙ୍କ ସମ୍ପୃକ୍ତିର ଚାଲିଛି ଖୋଳତାଡ଼। ଆମେରିକା ସିଲିକନ୍ ଭ୍ୟାଲିରେ ବିଶ୍ୱ ଓଡ଼ିଶା ଟିମ୍ର ଆଲୋଚନା। ରାଜ୍ୟରେ IT କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ। ଗ୍ରାମାଞ୍ଚଳ ଆଦିବାସୀ ଝିଅଙ୍କୁ ଏଆଇ ମାଧ୍ୟମରେ ଶିକ୍ଷାଦାନରେ ସହଯୋଗ ପାଇଁ ଇଣ୍ଟେଲର ପ୍ରସ୍ତାବ। ଦ ମେଟାମର୍ଫିକ୍ ଓଡିସେ ଅଫ୍ ଓଡ଼ିଶାରେ ଭାଗ ନେଲେ ପ୍ରବାସୀ ଓଡ଼ିଆ ଓ ଭାରତୀୟ। ହୀରାକୁଦରୁ ଛାଡୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ଅନୁଗୁଳ ସାତକୋଶିଆ ଗଣ୍ଡରେ ଅକାତ ଅକାତ ପାଣି। ପାଣିକୁ ଦେଖି ଟିକରପଡ଼ା, ମଝିପଡ଼ା ସମେତ ନଈକୂଳିଆ ଗାଁ ଲୋକେ ଭୟଭୀତ। ମନ ଭିତରେ ଘାରୁଛି ବନ୍ୟା କ୍ଷତିଗ୍ରସ୍ତର ଚିତ୍ର। ମାଛ ମାରି ନ ପାରି ହାତ ବାନ୍ଧି ବସିଛନ୍ତି ସ୍ଥାନୀୟ ଲୋକେ। ମଣିପୁର ଭାଇରାଲ ଭିଡିଓ ଘଟଣାର ତଦନ୍ତ କରିବ ସିବିଆଇ। ରାଜ୍ୟ ବାହାରେ ମାମଲାର ବିଚାର କରିବାକୁ କେନ୍ଦ୍ରର ଅନୁମୋଦନ। ସ୍ଥିତିକୁ ନେଇ ସରକାର ସଜାଗ। ଉଭୟ ସମ୍ପ୍ରଦାୟ ସହ କଥାବାର୍ତ୍ତା ଜାରି। ଏନଡିଏର ସମସ୍ତ 430 ସାଂସଦଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଜୁଲାଇ 31ରୁ ଅଗଷ୍ଟ 10 ମଧ୍ୟରେ ନୂଆଦିଲ୍ଲୀରେ କରିବେ ସାକ୍ଷାତ। 2024 ନିର୍ବାଚନ ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ପୁରୁଣା ଢାଞ୍ଚାକୁ ଫେରିଲା ମାଟ୍ରିକ ପରୀକ୍ଷା। ଏବର୍ଷ ଗୋଟିଏ ପରୀକ୍ଷା। 2024 ଫେବୃଆରୀ 20ରୁ ଏକ୍ଜାମ ଆରମ୍ଭ। ମାର୍ଚ୍ଚ 4ରେ ସରିବ। 12 ତାରିଖ ପୂର୍ବରୁ ଖାତା ଦେଖା ଆରମ୍ଭ। ସେପ୍ଟେମ୍ବର 13ରୁ ହାଫ୍ ଇୟରଲି ପରୀକ୍ଷା ବି ହେବ ବୋର୍ଡ ତରଫରୁ। ତେବେ ଅକ୍ଟୋବର ମାସରେ ହେବ ଫର୍ମ ପୂରଣ।